ଆମର ବିହାରୀ ବଙ୍ଗାଳୀ ଭାବିବା ଦରକାର ନାହିଁ। ଆମର ଯେମିତି ମି ମରାଠୀ ମାଜା ମହାରାଷ୍ଟ୍ର, ଗୋଟେ ବିଶୁଦ୍ଧ ଓଡ଼ିଆ ଲୋକ ଶାସନ କରନ୍ତୁ। ଏତେ ଅଣ ଓଡ଼ିଆ ପଶି ଆସିଲେ ଯେ ଆମେ ଏଇ ଏକ ନମ୍ବର ହାଟରେ ବିହାରୀ ଛୁରୀ ମାରୁଛନ୍ତି ଓଡ଼ିଆଙ୍କୁ। ଆଉ 10 30ଟା ବିହାରୀ ହେଲେ ସେ ଭୁବନେଶ୍ୱର ଦଖଲ କରିଦେବେ। ତେଣୁ ଅପରାଜିତା ସେଇଠି ଥାଆନ୍ତୁ, ବେଶୀ ଅସୁବିଧା ନାହିଁ।
ସେ ବିହାରୀ ବୋଲି କ'ଣ ତାଙ୍କୁ ରଥଯାତ୍ରାକୁ ନିମନ୍ତ୍ରଣ କରାହେଲାନି?
ମୁଁ ସେ ବସିନି ବିହାରୀ ଓଡ଼ିଆ, ମୁଁ କହୁଛି ନନ୍ ଓଡ଼ିଆ ଲୋକ ଏଠି ଏତେ ଗ୍ରହଣ ପହଞ୍ଚୁନି। ବିଜେପି ବାଲାଙ୍କ ଘର କଥା, ସେ କ'ଣ ଠେସାସି ହୁଅନ୍ତୁ, କିଏ କାହାକୁ କ'ଣ ପେଲି ଦେଉଛି, କହଣି ମାରି ଦେଉଛି, ସିଏ କ'ଣ କହଣି ମାଡ଼ ଖାଇ ଦବି ଯାଇଥିବ, ମୁଁ ଏତେ ଗବେଷଣା କରୁନି।
ସମସ୍ତେ ଥିଲା ଫଳରେ।
ତ ସବୁବେଳେ କହିବେ ପନିପରିବା, ଲୋକ, ଚାକିରି, ଶିଳ୍ପ, ଧର୍ମ ନାଁରେ ହଜାର ଦଳିତ ବ୍ରାହ୍ମଣ ଲଢ଼େଇ, ମୁସଲମାନ ହିନ୍ଦୁ ଲଢ଼େଇ, ନେତାଙ୍କ ଭାରି ମଜା ଲାଗିବ। ମୁଁ ଭାଇ ବି ଜଗନ୍ନାଥ ଭକ୍ତ, ଘରେ ମୁଣ୍ଡିଆ ମାରିଲି, ବୁଲି ଆସିଲି, ସଇଲା। ମୁଁ ଏତେ କେତେବେଳେ ପଣ୍ଡା ଲିଙ୍ଗରାଜ ମନ୍ଦିର ଠାକୁର ଉପାସରେ କୁହନ୍ତି, କେତେବେଳେ ପଣ୍ଡା ଗଣ୍ଡଗୋଳ କରୁଛନ୍ତି, ଏତେ କଥାରେ ମୁଁ କନଫାଇନ୍ ଓଡ଼ିଶାର ଗରିବ ଲୋକଙ୍କ ସ୍ୱର ହେବି। ଲୋକ କେମିତି ଭତ୍ତା ପାଇବେ, ଧାନ ଚାଉଳ ସବୁ ବଢ଼ିବ, ଭୁବନେଶ୍ୱର ଲୋକ ମାଛ ପନିପରିବା ଆନନ୍ଦରେ ଖାଇବେ, ସାର ଭାତ ଖାଇକି କ୍ୟାନ୍ସର ମରିବେନି, ସେସବୁ ପୁରପିଲ କଥା ଆପଣଙ୍କ ଷ୍ଟାଣ୍ଡ ଅଛି। ମୁଁ ତ ଧର୍ମୀୟ ଆବାଧରେ ଜଗନ୍ନାଥ ଜାତିର ଆରାଧ୍ୟ ଦେବତା, ମୁଁ ଓଡ଼ିଆ ଲୋକଟେ, ହିନ୍ଦୁ ଲୋକଟେ, ଭଗବାନ ପ୍ରଣାମ କରୁଛି। ମୁଁ ଭାବୁଛି ଭଗବାନଙ୍କ ଦୟାରୁ ଏ ଚର୍ଚ୍ଚା କମୁ।